ଚାଲିଛି ରହସ୍ୟ ଖୋଜା, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଉପରୁ ଏବେ ବି ପରଦା ହଟିପାରି ନାହିଁ। ତଦନ୍ତକୁ ଜୋରଦାର କରାଯାଇଛି। ନବ ଦାସ ହତ୍ୟା ମାମଲାରେ ତନାଘନାକୁ ଜୋରଦାର କରାଯାଇଛି। ଆଜି ଝାରସୁଗୁଡ଼ା ଯିବେ ଜଷ୍ଟିସ୍ ଜେପି ଦାସ, କାରଣ ଇଏ ପୁରା ଘଟଣାର ତଦାରଖର ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଆଜି ସେ ଘଟଣାସ୍ଥଳକୁ ଯିବେ, ଗୋପାଳର ମାନସିକ ସ୍ଥିତି ପରଖିବେ ନିମହାନ୍ସରୁ ଆସିଥିବା ଟିମ୍, କାରଣ ନିମହାନ୍ସର ଯେଉଁ ଟିମ୍ ଆସିଛନ୍ତି ସେମାନେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। କିନ୍ତୁ ଗୋପାଳର ମାନସିକ ସ୍ଥିତିକୁ ନେଇ ହିଁ ଯାଞ୍ଚ କରାଯିବ, କାରଣ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳି କରି ଏସ୍ଆଇ ଗୋପାଳ ଦାସ ହତ୍ୟା କଲା, ତା ପରବର୍ତ୍ତୀ ସମୟରେ ଏ କଥା ସାମ୍ନାକୁ ଆସିଲା ଯେ ଗୋପାଳର ମାନସିକ ସ୍ଥିତି ଠିକ୍ ନାହିଁ। ତେବେ ଏ ଘଟଣାର ବର୍ତ୍ତମାନ ସମୟରେ ଯଦିଓ ତଦନ୍ତ କରାଯାଉଛି, କିନ୍ତୁ ଇଣ୍ଟେନସନ୍ କ'ଣ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁ ଗୋପାଳ ଦାସକୁ ନେଇ ବା ଯେଉଁ ଗୋପାଳ ଦାସର ମାନସିକ ସ୍ଥିତିକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି, ସେ ସବୁରୁ ପରଦା ହଟିବ କି? ଏବଂ ବଡ଼ କଥା ହେଉଛି ଆଜି ଜଷ୍ଟିସ୍ ଜେପି ଦାସ ଝାରସୁଗୁଡ଼ା ଆସିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଭୁବନେଶ୍ୱର ଏୟାରପୋର୍ଟରୁ ସେ ଝାରସୁଗୁଡ଼ା ଯିବେ ଏବଂ ଆସନ୍ତାକାଲି ଘଟଣାସ୍ଥଳରେ ତଦାରଖ କରିବେ ବୋଲି ଏ ସୂଚନା ରହୁଛି। ଜଷ୍ଟିସ୍ ଦାସଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ପୋଲିସ ଡିଜି ମଧ୍ୟ ଝାରସୁଗୁଡ଼ା ଯିବାର କାର୍ଯ୍ୟକ୍ରମ ରହିଛି। ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ନିମାଂସର ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି। ବେଙ୍ଗାଲୁରୁରୁ ଆସିଥିବା ମାନସିକ ବିଶେଷଜ୍ଞମାନେ ଗୋପାଳକୁ କାଉନସେଲିଂ କରିବାର ମଧ୍ୟ ସୂଚନା ରହୁଛି। ସେପଟେ ଗୋପାଳ ଦାସକୁ ଲଗାତାର ଭାବେ ସପ୍ତମ ଦିନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି ଇନ୍ସପେକ୍ଟରଙ୍କ ସମେତ ସିଏଫଏସ୍ଏଲ୍ ଟିମ୍ର ସଦସ୍ୟମାନେ ଜେରାରେ ସାମିଲ ହୋଇଛନ୍ତି। ଗୋପାଳର ଏଲଭିଏ ଟେଷ୍ଟ କରାଯାଉଛି, ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଚାଲିଛି। ତା ସହିତ ସିଏଫଏସ୍ଏଲ୍ ଡିରେକ୍ଟର ଯିଏ ରହିଛନ୍ତି ଆଶା ଶ୍ରୀବାସ୍ତବ, ସେ ନିଜେ ଏହି ଦୁଇ ଦୁଇଟି ପରୀକ୍ଷା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ ହୋଇପାରୁନାହିଁ ଯେ ଗୋପାଳର ଇଣ୍ଟେନସନ୍ କ'ଣ ଥିଲା? କାରଣ ଲଗାତାର 10 ଦିନ ଧରି ଏ ଘଟଣାର ତଦନ୍ତ କରାଯାଉଛି। ଦୀର୍ଘ 7 ଦିନ ଧରି ରିମାଣ୍ଡରେ ଥିବା ଗୋପାଳ ଦାସକୁ ଘନ ଘନ ଜେରା କରାଯାଉଛି, କିନ୍ତୁ ରହସ୍ୟ ଏବେ ବି ରହସ୍ୟ ଘେରରେ, ଅର୍ଥାତ୍ ଏବେ ବି ରହସ୍ୟ ଖୋଜା ଚାଲିଛି, ପରଦା ହଟିପାରି ନାହିଁ। କିନ୍ତୁ ଯେଉଁମାନେ ତଦନ୍ତକାରୀ ଟିମ୍ ରହିଛନ୍ତି ସେମାନେ ସବୁ ଦିଗକୁ ନେଇ ଚର୍ଚ୍ଚା କରୁଛନ୍ତି, ସବୁ ପ୍ରସଙ୍ଗକୁ ନେଇ ତଦନ୍ତ କରୁଛନ୍ତି, କୋଉଠି ବି ଯେମିତି ଲାକୁନା ନ ରୁହେ ସେ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି। ଖାସ କରି ଗୋପାଳର କ୍ୱାର୍ଟରରୁ ଆରମ୍ଭ କରି କ୍ରାଇମ୍ ସ୍ପଟ୍ ପର୍ଯ୍ୟନ୍ତ ସବୁ ସ୍ଥାନରେ ତଦନ୍ତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସିନ୍ ରିକ୍ରିଏସନ୍ କଥା କୁହାଯାଉଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁଣି ଥରେ ସିନ୍ ରିକ୍ରିଏସନ୍ କରାଯାଇପାରେ କି, ଇଏ ଗୋଟେ ବଡ଼ କଥା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଗୋପାଳର ଏଲଭିଏ ଟେଷ୍ଟ, ତା ସହିତ ସାଇକୋଲୋଜିକାଲ ଆସେସମେଣ୍ଟ, ଅର୍ଥାତ୍ ଗୋପାଳର ଯେଉଁ ମାନସିକ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଏକଥା ସ୍ପଷ୍ଟ ହୋଇସାରିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିକୁ ଅତି ନିକଟରୁ ଗୁଳି କରି ଏଏସ୍ଆଇ ଗୋପାଳ ଦାସ ହତ୍ୟା କରିଛି, ଅର୍ଥାତ୍ ଅଭିଯୁକ୍ତ ବୋଲି ଜଣାପଡ଼ିଛନ୍ତି। କିନ୍ତୁ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଗୋପାଳ ଏବେ ନୁହେଁ, ଦୀର୍ଘ 4 ମାସ ଧରି ପ୍ଲାନିଂ କରୁଥିଲା, ଅର୍ଥାତ୍ ସୁଯୋଗ ଖୋଜୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ଯେଉଁଦିନ ତାଙ୍କୁ ସୁଯୋଗ ମିଳିଥିଲା ଅତି ନିକଟରୁ ସେ ଫାୟାରିଂ କରିଥିଲେ। ଏ ଘଟଣାରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? କାରଣ ଜଷ୍ଟିସ୍ ଜେପି ଦାସ ଘଟଣାସ୍ଥଳକୁ ଯିବେ ବା ଝାରସୁଗୁଡ଼ାକୁ ଯିବେ, ତା ସହିତ ଯାହା ସୂଚନା ସାମ୍ନାକୁ ଆସୁଛି ପୋଲିସ ଡିଜି ମଧ୍ୟ ଝାରସୁଗୁଡ଼ା ଯିବେ। ତେବେ ସମସ୍ତେ ପହଞ୍ଚିଲେଣି କି ନାହିଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଗୋପାଳକୁ ଜେରା ଚାଲିଛି କି ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ ସାମ୍ନାକୁ ଆସୁଛି ଏବଂ ଜେପି ଦାସ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ରହୁଛି ପହଞ୍ଚିଲେଣି କି ନାହିଁ ଏବଂ ନିମାଂସର ଯେଉଁ ଟିମ୍ ରହିଛନ୍ତି ସେମାନେ ତଦନ୍ତ ଆରମ୍ଭ କଲେଣି କି ବା ସେମାନେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେଲେଣି କି?
ହଁ ନଳିନୀ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଆଜି ତଦନ୍ତର ଯେହେତୁ କ୍ରାଇମବ୍ରାଞ୍ଚ ଜେରାର ଆଜି ସପ୍ତମ ଦିନ, ସପ୍ତମ ଦିନରେ ନିମାଂସ ଟିମ୍ ଯେଉଁ ଚାରିଜଣିଆ ଡାକ୍ତରୀ ଦଳ ନିମାଂସରୁ ଆସିଛନ୍ତି ବିଶେଷଜ୍ଞ ଦଳ, ସେମାନେ ଗତକାଲି ରାତି 11:30ରେ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଆଜି ସକାଳୁ ଗୋପାଳର ଯେଉଁ ମାନସିକ ସ୍ଥିତିର ପରୀକ୍ଷା କରାଯିବା କଥା, ସେ ଯାହା ସାଇଣ୍ଟିଫିକାଲି ମେଥଡ଼ରେ ଯାହା କରାଯିବା କଥା ସେ କାର୍ଯ୍ୟ ଜାରି ରହିଛି। ଏଥିସହିତ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ସେଠାରେ ଜେରା ମଧ୍ୟ ଜାରି ରହିଛି। ଦ୍ୱିତୀୟ କଥା, ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଏଇ ଟୋଟାଲ ତଦନ୍ତର ସମୁଦାୟ ତଦନ୍ତର ତତ୍ତ୍ୱାବଧାନ ଦାୟିତ୍ୱରେ ରହିଥିବା ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ ସେ ମଧ୍ୟ ଆଜି ଝାରସୁଗୁଡ଼ାରେ ପହଞ୍ଚିବେ। ଆମ ପାଖରେ ଯାହା ସୂଚନା ରହିଛି ଯେ ଭୁବନେଶ୍ୱରରୁ ଆସୁଥିବା ବିମାନ ଯାହା ସନ୍ଧ୍ୟା 6:40ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ, ସେ ସେଥିରେ ସେହି ସମୟରେ ସେ ଆସିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଏକ ଅସମର୍ଥିତ ସୂତ୍ରରୁ ଯାହା ଆସୁଛି ଅନୌପଚାରିକ ଭାବରେ ସୂଚନା ଯେ ପୋଲିସ ଡିଜି ସୁନୀଲ ବଂଶଲ, ତାଙ୍କ ସହିତ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଥିବା ଏଡିଜି ଆର୍ କେ ଶର୍ମା ମଧ୍ୟ ଝାରସୁଗୁଡ଼ା ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବରେ ଆପଣ ଏଇ କଥା କହିପାରିବେ ଯେ ତଦନ୍ତ ବର୍ତ୍ତମାନ ବି ଜାରି ରହିଛି, ଜେରା ଜାରି ରହିଛି। କାରଣ ଜେରାର ଆସନ୍ତାକାଲି ହେଉଛି ଶେଷ ଦିନ। ଶେଷ ଦିନ ପୂର୍ବରୁ crime branch crime scene recreate ମଧ୍ୟ କରିପାରେ, ଯାହା ସୂଚନା ଆସୁଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଜି ସନ୍ଧ୍ୟା ସୁଦ୍ଧା କୌଣସି ମୁହୂର୍ତ୍ତରେ ହେଇପାରେ। ବର୍ତ୍ତମାନ ସମୟରେ ଏଇଟା ହେଉଛି ସବୁଠାରୁ ବଡ଼ ଖବର, କାରଣ ସେଥିପାଇଁ ସମସ୍ତ ପ୍ରସ୍ତୁତି ତାଙ୍କର ଭିତରିଆ ସୋର୍ସରୁ ଯାହା ଆସୁଛି, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୌଣସି ମୁହୂର୍ତ୍ତରେ ବି ଏ ଘଟଣାସ୍ଥଳକୁ ଆସିବେ ଗୋପାଳକୁ ନେଇ, ଗୋପାଳ କିଭଳି ଭାବରେ ମାରିଥିଲା, କୋଉଠୁ ଆସିଥିଲା, କ'ଣ ତାର ଲକ୍ଷ୍ୟ ରହିଥିଲା, ସବୁ ସେ ସିନ୍ରେ, କ୍ରାଇମ୍ ସିନ୍ରେ ସେ ଦେଖେଇବ ଏବଂ ତାର ଭିଡ଼ିଓ ରେକର୍ଡିଂ ସହିତ ଡ୍ରୋନ୍ କ୍ୟାମେରାରେ ମଧ୍ୟ ଏହାର ସୁଟ୍ କରାଯିବ, ଯାହା ତଥ୍ୟ ଆସୁଛି। ନଳିନୀ।
ପ୍ରଶାନ୍ତ, କାରଣ ବିଗତ ଦିନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବିଗତ ଦିନରେ ମଧ୍ୟ ଏ କଥା କୁହାଯାଉଥିଲା ବା ଏ ତଥ୍ୟ ସାମ୍ନାକୁ ଆସୁଥିଲା ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, କିନ୍ତୁ ସେଭଳି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏବଂ ଯେତେବେଳେ ଆଜି ଗୋଟେ ବଡ଼ କଥା ସାମ୍ନାକୁ ଆସିଛି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, କେତେବେଳେ କରାଯିବ ନା ପୁଣି ଥରେ ସେଇ ବିଳମ୍ବିତ ରାତିରେ କରାଯିବାର ଯୋଜନା ରହୁଛି? ଅପରପକ୍ଷରେ ଯେତେବେଳେ ପୋଲିସ ଡିଜି ଝାରସୁଗୁଡ଼ା ଯିବାର କାର୍ଯ୍ୟକ୍ରମ ରହୁଛି, ଏଭଳି କ୍ଷେତ୍ରରେ ତାଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ କରାଯାଇପାରେ କି? ସେଭଳି କିଛି ଆଭାସ ସାମ୍ନାକୁ ଆସୁଛି କି?
ଯାହା ଲାଗୁଛି ଯେ ଆମ ପାଖରେ ଯାହା ସୂଚନା ରହିଛି ଯେ ପୋଲିସ ଡିଜି 4ଟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ଆସୁଛି, କିନ୍ତୁ କଥା ହେଉଛି ପୋଲିସ ମୁଖ୍ୟାଳୟରୁ ସେଭଳି କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ଓକେ,
କିନ୍ତୁ ଯଦି ପୋଲିସ ଡିଜି ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସମ୍ମୁଖରେ ଏଭଳି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ, ଯାହା ଆମେ ଆକଳନ କରୁଛୁ।
ଠିକ ଅଛି।
କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଯେଉଁ ଟିମ୍ର ସେଠି ବନ୍ଦୋବସ୍ତ କରାଯିବା କଥା, କାରଣ ଏଠି ସିକ୍ୟୁରିଟି ଟାଇଟ୍ କରିବାକୁ ପଡ଼ିବ। ଆମେ ସେଇ ସ୍ଥାନରେ ବର୍ତ୍ତମାନ ରହିଛୁ, କାରଣ ଇଏ ହେଉଛି ସେଇ ସ୍ଥାନ ଯୋଉଠି ଏଭଳି ଅଘଟଣ ଘଟିଥିଲା। ଯଦି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ମୋ ପଛପଟେ ବହୁ ଦୂରରୁ ଏ ଅଞ୍ଚଳକୁ ସିଲ୍ କରାଯିବ ଏବଂ ମୋ ସମ୍ମୁଖ ଭାଗରେ ମଧ୍ୟ ବହୁ ଦୂରରୁ ସିଲ୍ କରିବାର ବ୍ୟବସ୍ଥା କରିବେ। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଏଠାରେ ନିୟୋଜିତ ହେବେ।
ଓକେ,
ତା ପରବର୍ତ୍ତୀ ସମୟରେ କିଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ଯେଉଁ କରାଯିବ, ସେ କ'ଣ କେଉଁ ପରିସ୍ଥିତିରେ ହତ୍ୟା କରିଥିଲେ, କିଭଳି ଭାବରେ ତାଙ୍କର ଲକ୍ଷ୍ୟପଥ ରହିଥିଲା, କିଭଳି ଗତିପଥ ରହିଥିଲା, କିଭଳି ଫାୟାରିଂ କରିଥିଲେ, ସବୁ କଥା ସେ ନିଶ୍ଚିତ ଭାବରେ କ୍ରାଇମ୍ ସିନ୍ ଦେଖାଇବେ। କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନର ବାରମ୍ବାର ସୂଚନା ଆସୁଛି, ଯେଭଳି ଭାବରେ ଆପଣ ପ୍ରଶ୍ନ କଲେ ଯେ ପୂର୍ବରୁ ମଧ୍ୟ ସେଇ ସମାନ ସୂଚନା ଆସୁଥିଲା, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ବିଳମ୍ବିତ ହେଲା, ହେଇପାରି ନାହିଁ। ଆଜି ମଧ୍ୟ ଆମେ ସେଇ କଥା ହିଁ କହିବା ଯେ କେବଳ ଯାହା ସୂଚନା ଆସୁଛି ଆମେ ତାକୁ ନେଇ ସେଇ ଆଧାରରେ ହିଁ ଆମେ ସୂଚନା ରଖୁଛୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସେମାନେ ବି ମଧ୍ୟ ମୌକା ଦେଖୁଛନ୍ତି, କେତେବେଳେ ଜନଗହଳି ନଥିବ ସେଇ ମୁହୂର୍ତ୍ତରେ କରିପାରନ୍ତି, ଯାହା ସୂଚନା ଭିତରୁ ଆସୁଛି।
ନିହାତି ଭାବରେ ପ୍ରଶାନ୍ତ, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଗୋପାଳର ଏଲଭିଏ ଟେଷ୍ଟ କରାଯାଉଛି, ତା ସହିତ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଉଛି ଏବଂ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ନିମାଂସରୁ ବିଶେଷଜ୍ଞ ଟିମ୍ ଆସି ପହଞ୍ଚି ସାରିଛନ୍ତି। ନିମାଂସର କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ଦିଗରେ ଯାଞ୍ଚ ଆରମ୍ଭ ହେଲାଣି କି ବା ସେ ଦିଗରେ କାର୍ଯ୍ୟ ଆରମ୍ଭ ହେଲାଣି କି?
ନଳିନୀ, ନିମାଂସର ଚାରିଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି।
ଓକେ,
ସେଥିରେ ବିଶେଷଜ୍ଞ ଡାକ୍ତର ଏବଂ ତାଙ୍କର ଯେଉଁ ସାଇଣ୍ଟିଫିକାଲ ୱେରେ ଯେଉଁ ଟେଷ୍ଟ କରାଯିବା କଥା, ସେ ବିଶେଷଜ୍ଞମାନେ, ଏକ୍ସପର୍ଟ ମାନେ ରହିଛନ୍ତି।
ଠିକ ଅଛି।
ଆଜି ସକାଳୁ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇସାରିଛି। ଦ୍ୱିତୀୟ କଥା ରହିଲା ତାଙ୍କୁ ଅନ୍ୟାନ୍ୟ ଯେଉଁ ଏଲଭିଏ ଟେଷ୍ଟ କଥା ଆପଣ କହୁଛନ୍ତି, ଏଲଭିଏ ଟେଷ୍ଟ ପାଇଁ ମଧ୍ୟ ସିଏଫଏସ୍ଏଲ୍ ଦିଲ୍ଲୀର ଟିମ୍ର ଯିଏ ଡାଇରେକ୍ଟର ରହିଛନ୍ତି ଆଶା ଶ୍ରୀବାସ୍ତବ, ସେ ମଧ୍ୟ ଝାରସୁଗୁଡ଼ାରେ ଲଗାତାର ଭାବେ ଗତ 4 ଦିନରୁ ରହିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବାରମ୍ବାର ଯେହେତୁ ଜେରା ଚାଲୁଛି, ଜେରାରେ ଗୋଟିଏ ଜିନିଷ ବାହାର କରିବା ପାଇଁ ପ୍ରୟାସ ଚାଲିଛି ଯେ ଇଣ୍ଟେନସନ କ'ଣ ଥିଲା, କୋଉ ଇଣ୍ଟେନସନରେ ସେ ହତ୍ୟା କଲେ, ସେଇ ଇଣ୍ଟେନସନକୁ ବାହାର କରିବା ପାଇଁ ଇଏ ସାରା ବନ୍ଦୋବସ୍ତ।
ନିହାତି।
କାରଣ ସେ ଯେତେବେଳେ ନିଜେ ସ୍ପଷ୍ଟ କରୁଛନ୍ତି ହତ୍ୟାକାଣ୍ଡ ସେ ନିଜେ କରିଛନ୍ତି, ତେଣୁ ସେଥିରେ ଆଉ ସହଯୋଗୀ କେହି ନାହାନ୍ତି, ସେ କଥାକୁ କହିସାରିଲେଣି। ତେଣୁକରି ଏଥିରେ ସେ ଦିଗକୁ ପୋଲିସର ତଦନ୍ତ କେମିତି ଯିବ, କ୍ରାଇମବ୍ରାଞ୍ଚର ତଦନ୍ତ ଯିବ, ତାହା ଭିନ୍ନ କଥା। କିନ୍ତୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏଇ ଦିଗକୁ ଆଣିବା ପାଇଁ ଚାହୁଁଛି ଯେ ଜଣେ ପୋଲିସ ଏଏସ୍ଆଇ କାହିଁକି ଜଣେ କ୍ୟାବିନେଟ ମିନିଷ୍ଟରକୁ ମାରିବା ପାଇଁ ଚିନ୍ତା କରିଥିଲା, ସେ ଚିନ୍ତା ପଛରେ କିଏ, ଚିନ୍ତା ପଛର କାରଣ କ'ଣ, ତାକୁ ଖୋଳିବା ପାଇଁ ଯେହେତୁ ବାହାର କରୁଛି, ସେଥିପାଇଁ
ଓକେ ଓକେ, ନିହାତି ଭାବରେ ଇଣ୍ଟେନସନ ବା ମୋଟିଭକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ ଆଧାରରେ ହିଁ ତଦନ୍ତ କରାଯାଉଛି। କିନ୍ତୁ ଏସବୁ ଭିତରେ ପ୍ରଶାନ୍ତ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ରିମାଣ୍ଡର ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଗୋପାଳ ଦାସକୁ ଜେରା କରାଯାଉଛି, ଘନ ଘନ ପଚରାଉଚରା କରାଯାଉଛି, ଯଦି ଏହି ସମୟର ଅବଧି ଭିତରେ କୌଣସି ନୂତନତ୍ୱ ତଥ୍ୟ ସାମ୍ନାକୁ ନ ଆସେ, ଆଗାମୀ ସମୟରେ କ୍ରାଇମବ୍ରାଞ୍ଚ ଆହୁରି ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ କି? ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଏ ସୂଚନା ଯାହା ଆମ ପାଖରେ ପହଞ୍ଚିଛି, ସେଥିରୁ ଆମେ ଗୋଟିଏ କଥା ଜାଣିପାରୁଛୁ ଯେ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ରିମାଣ୍ଡ ଅବଧି ରହୁଛି ଶେଷ ଦିନ, କାରଣ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ 8 ଦିନ ପୁରିଯିବ, ଆଉ ନବ ଦାସଙ୍କର ମଧ୍ୟ ମୃତ୍ୟୁର ଆସନ୍ତାକାଲି 11 ଦିନରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି 11 ଦିନ ଭିତରେ କ୍ରାଇମବ୍ରାଞ୍ଚ କିଛି ନ ପାଇପାରେ, ଯେଉଁ ସୁରାଗ ଖୋଜୁଛି ସେ ସୁରାଗର ଠିକ ସ୍ଥାନରେ ପହଞ୍ଚି ନପାରେ, ନିଶ୍ଚିତ ଭାବରେ ଆମେ ଏଇ କଥା ଆକଳନ କରୁଛୁ ଯେ ପୂର୍ବରୁ ଅନେକ ଘଟଣାକୁ ଆପଣ ଦେଖିଥିବେ, ସେ ଘଟଣାକ୍ରମକୁ ଦେଖିଲେ ନିଶ୍ଚିତ ଭାବରେ ସେମାନେ ଆଉ କିଛି ଦିନ ସେମାନେ ରିମାଣ୍ଡ ଅବଧି ପାଇଁ ଆବେଦନ କରିପାରନ୍ତି। ଯଦି କୋର୍ଟ ରିମାଣ୍ଡ ଅବଧି ବଢ଼େଇବେ, ତାହେଲେ ହୁଏତ ସେ କ୍ରାଇମବ୍ରାଞ୍ଚ କଷ୍ଟଡିରେ ରହିବେ, ଜେରାର ସମ୍ମୁଖୀନ ହେବେ, ନଚେତ୍ ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ତାଙ୍କୁ କୋର୍ଟରେ ପୁଟଅପ୍ କରାଯାଇ ପୁଣି ଜେଲକୁ ପଠାଯାଇପାରେ।
ପ୍ରଶାନ୍ତ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବା କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋପାଳର ଏକ ଡାଏରୀ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଗାଡ଼ି ସେ ଚଲାଉଥିଲେ ସେଇ ଗାଡ଼ିରୁ ହିଁ ସେ ଡାଏରୀକୁ ଜବତ କରାଯାଇଛି। ସେଇ ଡାଏରୀ ଆଧାରରେ ଆଗାମୀ ସମୟରେ ଆଉ କୌଣସି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇପାରେ କି, ସେ ନେଇ କିଛି ଆଭାସ ଆସୁଛି କି? କାରଣ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ତାଙ୍କର ଯେଉଁମାନେ ସମ୍ପର୍କୀୟ, ଯେଉଁମାନେ ନିକଟରୁ ଗୋପାଳଙ୍କୁ ଜାଣିଛନ୍ତି, ସେମାନଙ୍କୁ ମଧ୍ୟ ଏ ଘଟଣାରେ ପଚରାଉଚରା କରାଯାଇଛି। କିନ୍ତୁ ଆସନ୍ତାକାଲି ଯେତେବେଳେ ରିମାଣ୍ଡର ଅବଧି ଶେଷ ହେବାକୁ ଯାଉଛି, ଆଜି ବା କାହାକୁ ପଚରା ଉଚରା କରାଯାଇପାରେ କି ଆଜିର ଦିନରେ, ସେ ନେଇ କିଛି ସ୍ପଷ୍ଟ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଯଦିଓ ଆମେ କହିବା, କିନ୍ତୁ ଗୋଟିଏ କଥା ଆମେ ଅନୁମାନ କରିପାରିବା, ଯେହେତୁ ଡାଏରୀ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେ ଡାଏରୀରେ କ'ଣ ରହିଛି ତାକୁ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ତଦନ୍ତ କରୁଛି।
ଓକେ। ହୁଁ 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 ନିହାତି।
ଦ୍ୱିତୀୟ କଥା, ଯୋଉ ଗାଡ଼ି କଥା କୁହାଯାଉଛି, ଯୋଉ ଗାଡ଼ି ତାର ଜବତ କରାଯାଇଥିଲା, ସେ ଗାଡ଼ିର ମାଲିକାନା ଯେହେତୁ ଗୋପାଳ ନାଁରେ ନାହିଁ, ଗାଡ଼ିର ମାଲିକାନା ଜଣେ କୋଇଲା ବ୍ୟବସାୟୀଙ୍କ ନାଁରେ ଅଛି, ନିଶ୍ଚିତ ଭାବରେ କୋଇଲା ବ୍ୟବସାୟୀକୁ ପଚାରିପାରେ କ୍ରାଇମବ୍ରାଞ୍ଚ। ଏଥିପାଇଁ ପଚାରିବ ଯେ କୋଉ ପରିସ୍ଥିତିରେ ସେ ଗାଡ଼ି ଦେଇଥିଲା, କୋଉ ପରିସ୍ଥିତିରେ ଗାଡ଼ି ବିକିଥିଲା, କ'ଣ ପାଇଁ ପଇସା ନ ନେଇ ଗାଡ଼ି ଦେଇଥିଲା, କ'ଣ କ'ଣ ଏମିତି ହେଇଥିଲା ଯେ ଓନରସିପ୍ ଟ୍ରାନ୍ସଫର ହେବାର ଅସୁବିଧା ହେଇଥିଲା। ଏ ସବୁ କଥା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହିଁବ। କାରଣ ଆପଣ ଜାଣିଥିବେ ଯେ ବ୍ରଜରାଜନଗର ଅଞ୍ଚଳରେ ଯେତେ ଅନେକ ଗୁଡ଼ିଏ ଘଟଣା ଘଟିଛି, ଆଗରୁ ମଧ୍ୟ ହତ୍ୟାକାଣ୍ଡ ଘଟିଛି, ସେଥିରେ କୋଇଲା ଲିଙ୍କରେ କୋଇଲା ବ୍ୟବସାୟକୁ ନେଇକରି ଅନେକ ଗୁଡ଼ିଏ ହତ୍ୟାକାଣ୍ଡ ଘଟିଛି, ସେଥିରେ ବଡ଼ ବଡ଼ ରାଜନେତା ମଧ୍ୟ ମୁଣ୍ଡ ଗଡ଼ିଛି। ତେଣୁ ନବ ଦାସଙ୍କର ଯେହେତୁ ତାଙ୍କର କିଛି ବ୍ୟବସାୟିକ ସମ୍ପର୍କ ରହିଥିଲା, ସେ ବ୍ୟବସାୟରେ ତାଙ୍କର ମଧ୍ୟ ସିଦ୍ଧହସ୍ତ ଥିଲେ, ତେଣୁ ହେଇପାରେ ସେ ଲିଙ୍କକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ସେ କୌଣସି ଦିଗକୁ ମଧ୍ୟ ଛାଡ଼ିବ ନାହିଁ, କାରଣ କୋର୍ଟରେ ସଫିସିଏଣ୍ଟ ଏଭିଡେନ୍ସ ତାକୁ ପ୍ରମାଣ ଦେବାକୁ ପଡ଼ିବ, ସେଇ ପ୍ରମାଣକୁ ଜୁଟେଇବାରେ କ୍ରାଇମବ୍ରାଞ୍ଚ ବ୍ୟସ୍ତ।
ନିହାତି ଭାବରେ ତାର ମଧ୍ୟ ଝଲକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, କାରଣ କ୍ୱାର୍ଟରରୁ ଆରମ୍ଭ କରି ସବୁ ସ୍ଥାନକୁ ଯାଉଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ବା କ୍ରାଇମବ୍ରାଞ୍ଚର ଟିମ୍। ସମସ୍ତ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏପର୍ଯ୍ୟନ୍ତ ଗୋପାଳର ଇଣ୍ଟେନସନ କ'ଣ, ସେ ଦିଗରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ। ଅର୍ଥାତ୍ ଏବେ ବି ଏ ଘଟଣା ରହସ୍ୟ ଉପରେ ରହସ୍ୟ ଭିତରେ ରହିଛି। କେତେ ଶୀଘ୍ର ଏ ଭିତରୁ ପରଦା ହଟୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଯିଏକି ପୁରା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ, ତଥ୍ୟ ରଖୁଥିଲେ। କିନ୍ତୁ ନଜର ରହିବ ଏ ଘଟଣାରେ ସତ୍ୟାସତ୍ୟ କେତେ ଶୀଘ୍ର ସାମ୍ନାକୁ ଆସୁଛି।